ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଏବେ ବିଦେଶରେ ବୁଲୁଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଆଉ ବୁଲୁଥିବା ସମୟରେ ସେ ଗୋଟେ ସୁନ୍ଦର ଜାଗାରେ ନଜର ଆସିଛନ୍ତି ଆଉ ସେଠାରେ ମାଙ୍କଡ଼ମାନେ ତାଙ୍କୁ ହଇରାଣ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଲିନା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି। ଗୋଟେ ରିଆଲିଟି ଶୋ ଜିତିବା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତାହେଲେ ତାଙ୍କୁ ଯେତେବେଳେ 21 ବର୍ଷ ହୋଇଥିଲା, ସେ ସେହି ରିଆଲିଟି ଶୋ ଜିତିଥିଲେ। ଆଉ ସେହି ଦିନଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ଏଲିନା ସାମନ୍ତରାୟ। ଆଉ ଏବେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଲେଣି ଏଲିନା। ତେବେ ଓଲିଉଡ଼ ଛଡ଼ା ସେ ଯାତ୍ରାରେ ବି ମଧ୍ୟ ଅଭିନୟ କରିସାରିଲେଣି। ତେବେ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ହେଲେ ଏବେ ଏଲିନା ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ତେବେ ଓଡ଼ିଶା ଛାଡ଼ି ବିଦେଶରେ ନୂଆ ନୂଆ ଜାଗା ବୁଲୁଥିବାର ନଜର ଆସିଛନ୍ତି ଏଲିନା। ତେବେ ଗାଁ ଛାଡ଼ି ଏବେ କଟକ ସହରରେ ନିଜର ଗୋଟେ ଘର କରି ସେ ରହୁଛନ୍ତି ଏଲିନା। ନିଜ ପରିବାରରେ ତାଙ୍କର ବାପା, ମା ଏବଂ ସାନ ଭାଇ ରୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।